କୋଣାର୍କ ସୂର୍ଯ୍ୟମନ୍ଦିରରେ ଫଟୋଗ୍ରାଫିକୁ ନେଇ ବଢ଼ୁଛି ବିବାଦ। ଏହାକୁ ନେଇ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସମ୍ମିଳନୀରେ ଏଏସ୍ଆଇର ଟାଳଟୁଳ ନୀତିକୁ ବିରୋଧ କରାଯାଇଛି। ସୂର୍ଯ୍ୟମନ୍ଦିରରେ ଦୈନିକ ଫଟୋ ଉଠାଉଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ରହିଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଥିବାବେଳେ ଅନ୍ୟ ସମସ୍ତ ଫଟୋଗ୍ରାଫର ଅଣସ୍ୱୀକୃତିପ୍ରାପ୍ତ। ମାତ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରମାନେ ଏଏସ୍ଆଇକୁ 5000 ଟଙ୍କା ସ୍ୱୀକୃତି ପାଇବା ପାଇଁ ପ୍ରଦାନ କରିଥିଲେ। ପୂର୍ବରୁ ସ୍ୱୀକୃତି ପାଇଥିବା 10 ଜଣ ଫଟୋଗ୍ରାଫର ଏହାକୁ ବିରୋଧ କରିଛନ୍ତି। କୋଣାର୍କ ସୂର୍ଯ୍ୟମନ୍ଦିରରେ ଫଟୋଗ୍ରାଫିକୁ ନେଇ ବଢ଼ୁଛି ବିବାଦ। ଏହାକୁ ନେଇ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସମ୍ମିଳନୀରେ ଏଏସ୍ଆଇର ଟାଳଟୁଳ ନୀତିକୁ ବିରୋଧ କରାଯାଇଛି। ସୂର୍ଯ୍ୟମନ୍ଦିରରେ ଦୈନିକ ଫଟୋ ଉଠାଉଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ରହିଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଥିବାବେଳେ ଅନ୍ୟ ସମସ୍ତ ଫଟୋଗ୍ରାଫର ଅଣସ୍ୱୀକୃତିପ୍ରାପ୍ତ। ମାତ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରମାନେ ଏଏସ୍ଆଇକୁ 5000 ଟଙ୍କା ସ୍ୱୀକୃତି ପାଇବା ପାଇଁ ପ୍ରଦାନ କରିଥିଲେ। ପୂର୍ବରୁ ସ୍ୱୀକୃତି ପାଇଥିବା 10 ଜଣ ଫଟୋଗ୍ରାଫର ଏହାକୁ ବିରୋଧ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ମହାପାତ୍ର। ଦୁର୍ଗାପ୍ରସାଦ, ପୁରା ଘଟଣା କ'ଣ ରହିଛି ଏବଂ 10 ଜଣ ଯେଉଁ ଅଛନ୍ତି ଫଟୋଗ୍ରାଫର, କାହିଁକି ସେମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ ସମୀର, ସମ୍ପୂର୍ଣ୍ଣ ଘଟଣା ପ୍ରତି ଆମେ ନଜର ପକେଇବା। ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟମନ୍ଦିରରେ ଯୋଉ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ସୂର୍ଯ୍ୟ ମନ୍ଦିରକୁ ଧ୍ୟାନରେ ରଖି ସେମାନଙ୍କର ଯୋଉ ଫଟୋଗ୍ରାଫିର ଯୋଉ ବେପାର କରନ୍ତି, ତ ଦୀର୍ଘ ଦିନ ଧରି ଏଇ ଫଟୋଗ୍ରାଫିକୁ ନେଇ ଗୋଟେ ପ୍ରକାର ସମସ୍ୟା ଲାଗି ରହିଥିଲା, ଯାହାକି ଗତ କିଛି ଦିନ ଧରି ଯଦିଓ ସମାଧାନ ହେଇଛି, କିନ୍ତୁ ତଥାପି ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏଇ ବିବାଦର ଅନ୍ତ ଘଟି ନାହିଁ। କାରଣ ଗୋଟିଏ ପଟେ ଯେତେବେଳେ ସ୍ୱୀକୃତି ପ୍ରାପ୍ତ ଫଟୋଗ୍ରାଫର ମାନେ ରହିଛନ୍ତି, ସେମାନେ ସୂର୍ଯ୍ୟମନ୍ଦିରରେ ଫଟୋଗ୍ରାଫି ଲାଇସେନ୍ସ ରହିଛି, କିନ୍ତୁ ଅନ୍ୟପଟେ ଯୋଉ ଅନ୍ୟ ଫଟୋଗ୍ରାଫର, ଯୋଉ 500ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ରହିଛନ୍ତି, ସେମାନେ ଅଣସ୍ୱୀକୃତି ଯେହେତୁ ଅଛନ୍ତି ଏବଂ ସେମାନଙ୍କ ପାଖରେ ଲାଇସେନ୍ସ ଯଦିଓ ନାହିଁ, କିନ୍ତୁ ସେମାନେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 5000 ଟଙ୍କା ଲାଇସେନ୍ସ ପାଇଁ ସେମାନେ ପ୍ରଦାନ କରିଛନ୍ତି। କିନ୍ତୁ ଏହାକୁ ନେଇ ଗୋଟେ ପ୍ରକାର ବାଦ ବିବାଦ ଦେଖାଦେଇଛି, ଯାହାକି ଆମ ସାଙ୍ଗରେ ଅଛନ୍ତି ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର, ତାଙ୍କ ସହ ଆଲୋଚନା କରିବା। ତାଙ୍କର ଦାବି କଣ ରହିଛି, ସେମାନେ କଣ ପାଇଁ ଏଇ ଜିନିଷକୁ ଏଏସ୍ଆଇ ର ଯୋଉ ନୀତି ତାକୁ ବିରୋଧ କଣ ପାଇଁ କରୁଛନ୍ତି, ତାଙ୍କ ଆଲୋଚନା କରିବା। ଆପଣ କଣ କହିବେ, ଯୋଉ ଏଏସ୍ଆଇ ଏଭଳି ଭାବରେ ଟାଳଟୁଳ ନୀତି ବର୍ତ୍ତମାନ କରିଛି, ଆପଣ ଏହାକୁ ବିରୋଧ କରୁଛନ୍ତି କଣ ପାଇଁ?
ଏଏସ୍ଆଇ ଆମକୁ 3 ବର୍ଷ ହେଲା ଲାଇସେନ୍ସ ଦେଲାଣି, 2017ରୁ ଲାଇସେନ୍ସ ଦେଲାଣି। ଆଜିକି 3 ବର୍ଷ ହେଲେ ଏଏସ୍ଆଇ ଆମ ସହିତ ଖେଳ ଖେଳୁଛି। କାହିଁକିନା ଏଏସ୍ଆଇ ଆମକୁ 2017ରୁ ଲାଇସେନ୍ସ ଦେଲା। 2017ରୁ ଦେବା ସତ୍ତ୍ୱେ ବି ମଧ୍ୟ ଆଜି ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ତା ଭିତରେ ପ୍ରବେଶ କରୁଛନ୍ତି। ଆମେ ବର୍ଷକୁ ଆନୁଆଲି 25,000 ଦେବା ସତ୍ତ୍ୱେ ବି ମଧ୍ୟ ତାର କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ପାଇପାରୁନୁ। ଏ ବାବଦରେ ଆମେ ଡିଜି, ଆରଡି ସମସ୍ତଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ବି ମଧ୍ୟ ତାର କୌଣସି ରେଜଲ୍ଟ ବାହାରୁନି। ଏହାଦ୍ୱାରା ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ।
କୋଣାର୍କ ସୂର୍ଯ୍ୟମନ୍ଦିରରେ ଫଟୋଗ୍ରାଫିକୁ ନେଇ ବଢ଼ୁଛି ବିବାଦ। ଏହାକୁ ନେଇ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ମନୁମେଣ୍ଟ ଭିତରେ ଲାଗୁ କରାଯିବ ବୋଲିକି ହାଇକୋର୍ଟ ଆଦେଶନାମା ଜାରି କରିଛି। ତେଣୁକରି ତା ଭିତରେ 3 ମାସ ବିତିଯିବା ସତ୍ତ୍ୱେ ବି ମଧ୍ୟ କୌଣସି ଏଏସ୍ଆଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁକରି ଆମର ଦାବି ଏତିକି ଯେ ଏହାର ତୁରନ୍ତ ଏ ସମସ୍ୟାର ସମାଧାନ ଘଟିଲେ ଆମେ 2 ପଇସା ଇନକମ୍ କରିପାରିବୁ ଏବଂ ଆମ ପରିବାର ପୋଷଣ ବି କରିପାରିବୁ। ତେଣୁକରି ଏହାର ଯଥାଶୀଘ୍ର ଏଏସ୍ଆଇ କିମ୍ବା ହାଇକୋର୍ଟ ଦ୍ୱାରା ଯାହା ବି ସଜେସନ ମିଳିବ, ଆମେ ସେଥିପାଇଁକା ରହିବୁ ଆଗ୍ରହୀ।
ନିଶ୍ଚିତ ଭାବରେ ସମୀର, ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରଙ୍କ ଠାରୁ, ଆମ ସହ ଆଉ ଜଣେ ମଧ୍ୟ ଫଟୋଗ୍ରାଫର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସେମାନେ ଯୋଉ ହାଇକୋର୍ଟରେ ତାଙ୍କର ଯୋଉ ମାମଲା ବର୍ତ୍ତମାନ ଚାଲିଥିଲା ଦୀର୍ଘ ଦିନ ଧରି ଏବଂ ଯୋଉ ଗୋଟେ ପ୍ରକାର ଫଟୋଗ୍ରାଫିକୁ ନେଇ ଯୋଉ ଗୋଟେ ବାଦ ବିବାଦ ଦେଖାଯାଇଥିଲା ସ୍ୱୀକୃତିପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ମଧ୍ୟରେ, ଆମ ସହ ଜଣେ ଅଛନ୍ତି ଆଉ ଜଣେ ଫଟୋଗ୍ରାଫର ଭାଇ, ତାଙ୍କ ସହ ଆଲୋଚନା କରିବା ଯେ ଆପଣ କଣ ମତ ରଖିବେ ଏହା ଉପରେ?
ଦେଖନ୍ତୁ, ମୁଁ ସନ୍ତୋଷ କୁମାର ପାତ୍ର, ଏଏସ୍ଆଇର ଲାଇସେନ୍ସ ଫଟୋଗ୍ରାଫର। 2017ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ମିନିଷ୍ଟ୍ରି ଅଫ୍ କଲଚର ଯୋଉ ନୀତି ଆସିଲା, ତା ଦେହରେ ଆମେ ପାର୍ଟିସିପେଟ୍ କଲୁ। ଏଇଟା ଅଲ୍ ଓଭର ଇଣ୍ଡିଆ ପାଇଁ ଥିଲା, ଖାଲି କୋଣାର୍କ ପାଇଁ ନୁହେଁ। ଆମେମାନେ ଏ ମନୁମେଣ୍ଟ ପାଇଁ ଯେତେବେଳେ ସିଲେକ୍ସନ ହେଲୁ ଲାଇସେନ୍ସ ପାଇବା ପାଇଁ, ତାପରେ ଆମର ଭେରିଫିକେସନ ହେଲା କଲେକ୍ଟରଙ୍କ ଅଣ୍ଡରରେ, ତାପରେ ଆମେ ଲାଇସେନ୍ସ ପାଇଲୁ। ଏବଂ ଲାଇସେନ୍ସ ଆମେ ଯୋଉ ପାଇଲୁ, ଏଇଟା ଆମର ନୀତି ନୁହେଁ, ଏଇଟା ହଉଛି ମାନେ ସଂସ୍କୃତି ମନ୍ତ୍ରାଳୟର ନୀତି ଯେ 25,000 ଟଙ୍କା। ଗୋଟେ ହେରିଟେଜରେ ଲାଇସେନ୍ସ ଫିସ୍ ଆନୁଆଲି ହେଉଛି 25,000 ଟଙ୍କା ଏବଂ ଯୋଉଠି ଟିକେଟ ନାହିଁ ଅଦର ମନୁମେଣ୍ଟ, ସେଠି 15,000 ଟଙ୍କା। ଭାଇନା, ଆମେ ଯେତେବେଳେ ଲାଇସେନ୍ସ ପାଇଲୁ ଆଜ୍ଞା, ଆଜକୁ 3-4 ବର୍ଷ ହବ, ଆମେ ପ୍ରତ୍ୟେକ ଦିନ ୟା ଭିତରେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଏଏସ୍ଆଇର ବରିଷ୍ଠ ଅଧିକାରୀ, ଡିଜି, ଆରଡି ଏବଂ ସୁପରିଟେଣ୍ଡେଣ୍ଟ, ଇଭେନ୍ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ବାର ବାର ଏକାଧିକ ବାର ଆମେ ଲେଟର, ରିମାଇଣ୍ଡର, ମାନେ ଇଭେନ୍ ଫିଜିକାଲି ଆମେ ତାଙ୍କୁ ଭେଟିଛୁ। ଭେଟିଲା ପରେ ମଧ୍ୟ ସେମାନେ ଆମକୁ କୌଣସି ପ୍ରକାର ସହଯୋଗ କଲେ ନାହିଁ। ଯେତେବେଳେ ସହଯୋଗ କଲେନି, ଆମେ ଆଜ୍ଞା କୋଉଠୁ ପଇସା ଆଣିକି ଦବୁ? ଆମେ ତ ଗରିବ ପିଲା, ଏଇଠି 2 ପଇସା ରୋଜଗାର କଲେ ଆଜ୍ଞା ଚଳିବୁ। 70 ଟଙ୍କା ଡେଲି ଆମର ଟିକସ। ତେଣୁକରି ଆମେ ଚାରିପଟୁ ନିରାଶ ହେଲା ପରେ ଆମେ ସେଠୁ କୋର୍ଟର ଦ୍ୱାରସ୍ଥ ହେଲୁ। ଯେତେବେଳେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ହାଇକୋର୍ଟ ୟା ଉପରେ ଗୋଟେ ଷ୍ଟାଣ୍ଡିଂ ଅର୍ଡର ସିଏ ଦେଲେ ଏବଂ ତା ଦେହରେ ସେ ସ୍ପଷ୍ଟ କଲେ ଯେ ଆନ୍ସିଏଣ୍ଟ ମନୁମେଣ୍ଟର ଯୋଉ ଆନ୍ସର ରୁଲ ଅଛି, ରୁଲ 8D ଏଠି ଇମ୍ପ୍ଲିମେଣ୍ଟ କରିବା ପାଇଁ ସ୍ପଷ୍ଟ ଭାବରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ଆଜକୁ 3 ମାସ ବିତି ଯାଇଥିଲେ ମଧ୍ୟ ଏଏସ୍ଆଇ କୌଣସି ପ୍ରକାର ସେଇ ଅର୍ଡରକୁ ଏପର୍ଯ୍ୟନ୍ତ ଏଠି ଇମ୍ପ୍ଲିମେଣ୍ଟ କରିନାହିଁ।
ନିଶ୍ଚିତ ଭାବରେ ଦୁର୍ଗା ପ୍ରସାଦ, ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ଅଣସ୍ୱୀକୃତି ପ୍ରାପ୍ତ ଫଟୋଗ୍ରାଫର ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ 5000 ଟଙ୍କା ଦେବା ପାଇଁ, ତା ପରବର୍ତ୍ତୀ ସମୟରେ କାହିଁକି ସ୍ୱୀକୃତି ମିଳିଲା ନାହିଁ ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ସମୟରେ ଆମେ ଆଲୋଚନା କରିବା। ଯେତେବେଳେ ଗୋଟେ ପଟେ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ଫଟୋଗ୍ରାଫି ଉଠାଇବା ପାଇଁ ମନ୍ଦିରକୁ ଯାଉଛନ୍ତି, ଗୋଟେ ଅନ୍ୟପଟେ ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ମାନେ ମଧ୍ୟ ମନ୍ଦିର ଭିତରକୁ ଯାଉଛନ୍ତି। କାରଣ ଯେହେତୁ ଗୋଟେ ଜୀବନ ଜୀବିକାର କଥା, ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ 5000 ଟଙ୍କା ଯୋଉ ଅଣସ୍ୱୀକୃତି ପ୍ରାପ୍ତ ଫଟୋଗ୍ରାଫର ମାନେ ଅଛନ୍ତି ସେମାନେ ପ୍ରଦାନ କରିବେ ଏବଂ ସେମାନେ ମନ୍ଦିର ଭିତରକୁ ଫଟୋ ଉଠାଇବା ପାଇଁ ଯିବେ, ଏହାକୁ ଗୋଟେ ବାଦ ବିବାଦ ମଧ୍ୟ ସୃଷ୍ଟି ହେଇଛି। ଆମ ସାଙ୍ଗରେ ଜଣେ ଅଛନ୍ତି ଆଉ ଜଣେ ଫଟୋଗ୍ରାଫର ଭାଇ, ଯିଏକି ଅଣସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର, ଯିଏକି ହାଇକୋର୍ଟରେ ମଧ୍ୟ ତାଙ୍କର କେସ୍ ମଧ୍ୟ ଦାୟର କରିଥିଲେ। ତାଙ୍କ ସହିତ ଟିକେ ତାଙ୍କ ମତ ମଧ୍ୟ ଟିକେ ରଖିବା, ତାଙ୍କ ସହିତ ଟିକେ ଆଲୋଚନା କରିବା, ସେ ତାଙ୍କ ମତ କଣ କହିବେ। ଯେହେତୁ ଗୋଟେ ଜୀବନ ଜୀବିକାର କଥା ଉଠୁଛି, ସମୟରେ ଆମେ ସମସ୍ତଙ୍କ ମତ ରଖିବା ମଧ୍ୟ ଆମେ ଉଚିତ ବୋଲି ମନେ କରୁଛୁ। ଆପଣ କଣ ମତ ରଖିବେ? ଯେହେତୁ ଯେତେବେଳେ ଫଟୋଗ୍ରାଫି କଥା ଉଠୁଛି, ଗୋଟେ ପ୍ରକାର ବାଦ ବିବାଦ ମଧ୍ୟ ଦେଖାଦଉଛି। ଆପଣ ଯୋଉ ରହୁଛନ୍ତି ଅଣସ୍ୱୀକୃତ ଫଟୋଗ୍ରାଫର ଗୋଟେ ଆସୋସିଏସନ ସଭାପତି ରହିଛନ୍ତି, ଆପଣ କଣ ମତ ରଖିବେ? ଯୋଉ ହାଇକୋର୍ଟ ଆପଣ କେସ୍ କରିଥିଲେ, ଆପଣ 5000 ଟଙ୍କା ପ୍ରଥମ ପ୍ରଦାନ କରିଛନ୍ତି ଏଏସ୍ଆଇ କି ଏବଂ ଫଟୋଗ୍ରାଫି ଅନୁମତି ପାଇଁ ଆପଣ କରିଛନ୍ତି, କଣ କହିବେ?
ପ୍ରଥମତଃ ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହିବା ପାଇଁ ଚାହିଁବି, ଖାଲି ଆମେ ନୁହଁ, ଆ ଭିତରେ 4ଟି ଆସୋସିଏସନ ଅଛି। ଗୋଟେ ଆସୋସିଏସନରେ 154, ଆଉ ଗୋଟେ ଆସୋସିଏସନରେ ଆମ ଭଗବତୀ ଫଟୋଗ୍ରାଫର ଆସୋସିଏସନ 50, ଆଉ ବହୁତ ଲୋକ, ଆ ଦେହରେ 500ରୁ ଉର୍ଦ୍ଧ୍ୱ ଲୋକ ଏଠି ଜୀବନ ଜୀବିକା ଆମେ ନିର୍ବାହ କରୁ। କାରଣ କୋଣାର୍କ ଭଳି ଜାଗାରେ କୌଣସି ପ୍ରକାରର ବିକଳ୍ପ ଏଠି ନାହିଁ, ଆମ ପାଖରେ କୋଉଠି ଦୋକାନ ବଜାରରେ ବିକଳ୍ପ ନାହିଁ। କେବଳ ଏଠି ମନ୍ଦିରରେ ଫଟୋଗ୍ରାଫି କରିକି ଆମେ ପ୍ରତିପୋଷଣ କରୁ। ଆମେ କହୁନୁ ଯେ ମାନେ କେବଳ ଆମେ ହିଁ ଫଟୋ ଉଠାଉଛୁ, ସମସ୍ତେ ଏଇଭଳିଆ କରୁ। ଆମର ପକ୍ଷ କୌଣସି ଫଟୋଗ୍ରାଫର ଭାଇ ନୁହେଁ, ଆମର ପକ୍ଷ ହଉଛି ଏଏସ୍ଆଇ। ଏଏସ୍ଆଇ ଗୋଟେ 2018 ମସିହାରେ, 17 ମସିହାରେ ଗୋଟେ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ମହାପାତ୍ର ତମାମ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ମହାପାତ୍ର ସିଧାସଳଖ ଲାଇଭ୍ରେ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।